ଆମର ଏଇ ଖୋର୍ଦ୍ଧା ଜିଲ୍ଲାରୁ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାର ଶୁଭାରମ୍ଭ କରି ଆଜି ଆମେ ପ୍ରତି ଗାଁକୁ ଆଜି ବିକାଶ କରିବା ପାଇଁ ଆମେ ଆଜି ସଂକଳ୍ପବଦ୍ଧ ହୋଇକରି ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରିଛନ୍ତି। ଆଉ ଏ କାର୍ଯ୍ୟକ୍ରମ ଆରମ୍ଭ କରି ମୁଁ ଅତ୍ୟନ୍ତ ଆନନ୍ଦିତ ଅଛି। ଏହି ଯୋଜନା ଗ୍ରାମ ଏବଂ ସହରରେ ଉପଲବ୍ଧ ହେଉଥିବା ବିଭିନ୍ନ ସେବା ଓ ସୁବିଧାର ଅନ୍ତରକୁ କମ୍ କରିବାକୁ ନିଶ୍ଚିତ ଭାବରେ ଏ ଯୋଜନା ସାହାଯ୍ୟ କରିବ। ଅନେକ ସମୟରେ ଆମର ସମସ୍ତଙ୍କର ଭିତରେ ଗୋଟିଏ ପ୍ରଶ୍ନ ଥାଏ ଯେ ସହରର ବିକାଶ ହେଉଛି କିନ୍ତୁ ଗାଁର ବିକାଶ ହେଇପାରୁନାହିଁ, ଗାଁରେ ସମୃଦ୍ଧି ହେଇପାରୁନାହିଁ, ଗାଁରେ ଲୋକମାନେ ସେମାନଙ୍କର ଜୀବନ ଜୀବିକା ସହିତ ସହରର ସୁଖ ସ୍ୱାଚ୍ଛନ୍ଦ୍ୟ ଭଳି ଏ ଗାଁରେ ଉପଲବ୍ଧ ହେଉନାହିଁ। ଆଉ ସେଥିପାଇଁ ଅନେକ ସମୟରେ ଏ କଥା ମଧ୍ୟ ପ୍ରଶ୍ନ ଆକାରରେ ଆସିଥାଏ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ ମହାତ୍ମା ଗାନ୍ଧୀ କହିଥିଲେ, ଭାରତର ଆତ୍ମା ଗାଁରେ ବସବାସ କରିଥାଏ। ଆଉ ଆଜି 100 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇସାରିଛି, ଦେଶ ଅନେକ ଅଗ୍ରଗତି କରିଛି, ସହରୀକରଣ ଅପ୍ରତ୍ୟାଶିତ ଭାବରେ ବୃଦ୍ଧି ପାଇଛି, କିନ୍ତୁ ଗାନ୍ଧିଜୀଙ୍କର ଏହି ଉକ୍ତି ଆଜି ମଧ୍ୟ ଏକ ପ୍ରାସଙ୍ଗିକ ବୋଧ ମୋତେ ମନେ ହୁଏ। ଆଉ ଦେଶରେ ଏବେ ମଧ୍ୟ ଶତକଡ଼ା 65 ଭାଗ ଲୋକ ବସବାସ କରୁଛନ୍ତି ଏବଂ ଓଡ଼ିଶାରେ ଯଦି ଆମେ ଏ କଥାକୁ ନେବା, ତାହେଲେ ଓଡ଼ିଶାରେ ଏହା ନିଶ୍ଚିତ ଭାବରେ ଶତକଡ଼ା 81 ଭାଗ ଲୋକ ଆଜିର ଦିନରେ ଗ୍ରାମାଞ୍ଚଳରେ ହିଁ ଲୋକମାନେ ବସବାସ କରୁଛନ୍ତି। ତେଣୁ ଯଦି ଗ୍ରାମାଞ୍ଚଳରେ ବିକାଶ ହେବ ନାହିଁ, ତାହେଲେ ରାଜ୍ୟର ବିକାଶ ଅସମ୍ଭବ ମନେ ହେବ। ଆଉ ସେଥିପାଇଁ ଏହାକୁ ଆଧାର କରି ସମୃଦ୍ଧ ଓଡ଼ିଶା 2036 ମସିହାରେ ପରିକଳ୍ପନା ଯେଉଁ କରାଯାଇଛି, ଆମ ନୂଆ ସରକାର ଆସିଲା ପରେ ଯେଉଁ ପରିକଳ୍ପନା କରିଛନ୍ତି, ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ଯେଉଁ ଆଜି ଓଡ଼ିଶାରେ ଗ୍ରାମାଞ୍ଚଳରେ ଓଡ଼ିଶାର ଯେଉଁ 53,845ଟି ରାଜସ୍ୱ ଗ୍ରାମ ଅଛି, ଆଉ ସେ ଗ୍ରାମ ଗୁଡ଼ିକର ବିକାଶ କରିବା ପାଇଁ ଯେଉଁ ଆଜି ନୂଆ ସରକାର ଚିନ୍ତା କରିଛନ୍ତି, ଆଉ ସେଥିପାଇଁ ଏ ସମସ୍ତ ଗ୍ରାମରେ ବିକାଶର ଗଙ୍ଗା କେମିତି ପ୍ରବାହିତ ହେବ ଏବଂ ତା ସହିତ କିଭଳି ଭାବରେ ଗ୍ରାମାଞ୍ଚଳରେ ଅର୍ଥନୈତିକର ସ୍ଥିତି ଦ୍ରୁତ ଗତିରେ ଆଗକୁ ବଢ଼ିବ, ଆଉ ସେଥିପାଇଁ ଆଜି ନୂଆ ସରକାର ଆଜି ଅଣ୍ଟା ଭିଡ଼ିଛନ୍ତି।